ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବିରେ ଲୋୟର ପିଏମ୍ଜିରେ ମହାସମାବେଶ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରିଥିଲେ। ଆନ୍ଦୋଳନକାରୀଙ୍କ ପ୍ରଥମ ଦାବି, ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ ନୀତିକୁ ଲାଗୁ ପାଇଁ ଦାବି କରାଯାଇଛି। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କଥା ଉଚ୍ଛେଦ କରିଦେଲେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ କଣ୍ଟ୍ରାକ୍ଚୁଆଲ 6 ବର୍ଷ ପ୍ରଥମେ ଆରମ୍ଭ କରାଯାଇଥିଲା, ସେଇ କଣ୍ଟ୍ରାକ୍ଚୁଆଲକୁ ଭୁଲିଗଲେ। 6 ବର୍ଷ କାର୍ଯ୍ୟକାଳ କି ଆମର 8 ବର୍ଷ କାଳ ଗଣନା କଲେନି କିମ୍ବା ଇନକ୍ରିମେଣ୍ଟ ବି ଦେଲେନି। ତା ସହିତ ଭାରତବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିବା ବେଳେ ଆମକୁ 2200 ଗ୍ରେଡ୍ ପେ ଦିଆଯାଉଛି। ଏବଂ ଆମେ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଆମକୁ ଲିଖିତ ପ୍ରତିଶ୍ରୁତି ବି ମିଳିଥିଲା, ତାହା କାର୍ଯ୍ୟକାରୀ କରାଗଲା ନାହିଁ, ଯାହାର କ୍ଷୋଭ ଆଜି ଆପଣ ସାରା ଓଡ଼ିଶାରେ ଦେଖୁଛନ୍ତି।
2001 ମସିହାରୁ ଆମେ କଣ୍ଟ୍ରାକ୍ଚୁଆଲରେ ଖଟି ଆସୁଛୁ। ସେମାନେ ଆଜି 13 ମସିହାରେ ଗୋଟିଏ ବର୍ଷ, 2 ବର୍ଷ, 5 ବର୍ଷ ଚାକିରି କରିନାହାନ୍ତି, ରେଗୁଲାର କରାଗଲା। କିନ୍ତୁ ଯେଉଁମାନେ 2001 ମସିହାରୁ ଯେତେବେଳେ ରାଜକୋଷରେ ଅର୍ଥାଭାବ ଥିଲା, ସେତେବେଳେ ଆମେ ସରକାରକୁ ସପୋର୍ଟ ଦେଇ ଆସିଥିଲୁ, ସେ କଥା ସରକାର ଭୁଲିଗଲେ। ତେଣୁ ଆଜି ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯଦି ଶିକ୍ଷା ବ୍ୟବସ୍ଥାକୁ ଚଳାଇବାର ଅଛି, ଯଥାଶୀଘ୍ର ଆମ ଦାବି ପୂରଣ କରି ଆମକୁ ରାଜରାସ୍ତାରୁ ପୁଣି ବିଦ୍ୟାଳୟକୁ ଫେରିବାକୁ ଦିଅନ୍ତୁ।
2001 ମସିହାରୁ ରାଜ୍ୟରେ ଶିକ୍ଷା ସହାୟକ ନିଯୁକ୍ତି ଆରମ୍ଭ ହୋଇଥିଲା ବେଳେ ମାତ୍ର 1500 ଟଙ୍କାରେ ଏହି ଶିକ୍ଷକମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। 6 ବର୍ଷ ପରେ ଶିକ୍ଷା ସହାୟକ ନିୟମିତ ଶିକ୍ଷକର ମାନ୍ୟତା ପାଇଥିଲେ। ଏହା ସହିତ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ହାଇସ୍କୁଲ ଶିକ୍ଷକମାନଙ୍କଠାରୁ କମ୍ ଦରମା ପାଉଥିବା ପ୍ରାଥମିକ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ହାଇସ୍କୁଲର ଠିକା ଶିକ୍ଷକଙ୍କୁ ମୂଳ ନିଯୁକ୍ତି ତାରିଖରୁ ନିୟମିତ କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ତାହାର ବ୍ୟତିକ୍ରମ ହୋଇ 6 ବର୍ଷର ଶିକ୍ଷା ସହାୟକ ସମୟକୁ ଗଣତି ହେଉନଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ।
ଆମର ଲକ୍ଷାଧିକ ଶିକ୍ଷକ ଏଠାରେ ଉପସ୍ଥିତ ଆଜି ରହିବେ। ଆମର ତିନୋଟି ଦାବି ଅଛି। 6 ବର୍ଷ ଓ 8 ବର୍ଷ ଶିକ୍ଷା ସହାୟକକୁ ମୂଳ ଚାକିରିରେ ଗଣନା ସହ 6ଟି ଇନକ୍ରିମେଣ୍ଟ ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ଆମର ଦାବି। ତୃତୀୟ ହେଲା ଆମର ଏଇ ଏନ୍ପିଏସ୍କୁ ଉଚ୍ଛେଦ କରି ଓଲ୍ଡ ପେନ୍ସନ୍ ସ୍କିମ୍ ଆମର ଦାବି। ଏଇ ତିନୋଟି ଦାବି ସରକାର ଦାବି କରିଛୁ। ଏହି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ଓଡ଼ିଶାର ଆଜି ଲକ୍ଷ ଲକ୍ଷ ଶିକ୍ଷକ ଆଜିଠାରୁ ରାଜରାସ୍ତାରେ ବସିବେ, ଏହା ନିଷ୍ପତ୍ତି ହେଇଛି। ଯେପର୍ଯ୍ୟନ୍ତ ସରକାର ଆମର ସେଇ ତିନୋଟି ଦାବି, ଯାହା ଆମେ କହୁଥିଲେ ବର୍ତ୍ତମାନ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଲାଗୁ, ତା ସହିତ ଆମର 6 ବର୍ଷ ମୂଳ ଚାକିରିକି ଇନକ୍ରିମେଣ୍ଟ 6ଟି ଦେଇ ଗଣନା କରିବା, ଇଏ ସମସ୍ତ ଦାବିକୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ବିନମ୍ର ଅନୁରୋଧ କରୁଛୁ ଯେ ଏହାକୁ ସେମାନେ ଗ୍ରହଣ କରନ୍ତୁ ତୁରନ୍ତ।
ଆମର ଯେଉଁ 6 ବର୍ଷ ଚାକିରି କାର୍ଯ୍ୟକାଳ ଅଛି, ତାକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଆମେ ଦାବି କରୁଛୁ। ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ, ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବାକୁ ଆମେ ଦାବି କରୁଛୁ। ଏହି ତିନିଟା ଦାବିରେ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନେ, ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହେଇଛନ୍ତି, ରାଜରାସ୍ତାରେ ହେଇଛନ୍ତି ଏବଂ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ।
ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାକୁ ଆଖିରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଅରୁନ୍ଧତୀ ମଲ୍ଲିକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।